ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା କ'ଣ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଦହି ମାଛ କରୁଛି।
ଆଜି ଦହି ମାଛ କରୁଛ?
ହଁ।
ହଁ, ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
750 ମାଛ ରଖିଛି, ରୋହି ମାଛ।
ହଁ, ଧୋଇକି ରଖିଦେଇଛ?
ହଁ, ଧୋଇକି ତାକୁ ପରିଷ୍କାର କରିକି ରଖିଛି।
750।
750।
ମସଲାରେ?
ଦହି ଗୋଟେ ବାଉଲ ରଖିଛି।
ଓହୋ, ଦହି ଗୋଟେ ବାଉଲ ରଖିଛ।
ହଁ। ମସଲାରେ ପୋସ୍ତ ଗୋଟେ ଚାମଚ ବତୁରେଇ ଦେଇଛି ପାଣିରେ।
ଆଚ୍ଛା।
ବାକି ଗୋଟେ ଚାମଚ, 2 ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ପିଆଜ ଛୋଟ ଛୋଟ କାଟିଛି, ଅଦା 2 ଖଣ୍ଡ ତାକୁ ଛୋଟ ଛୋଟ କାଟିକି ରଖିଛି, 15-16 କୋଲା ରସୁଣ ରଖିଛି।
ଏସବୁ ଏସବୁ ହଁ, ତ ଏଇନା କ'ଣ କରିବ?
ହଁ। ଆଉ ଲୁଣ ହଳଦୀ ଆଉ। ଆଗ ମାଛଟାକୁ ମ୍ୟାରିନେଟ୍ କରିଦେବା ଲୁଣ ହଳଦୀ ତେଲ ଟିକେ ଦେଇକି।
ତେଲ ଟିକେ ତାପରେ?
ତାପରେ ମସଲା ତାକୁ ବାଟି ଆଣିବା।
ଆଚ୍ଛା।
ତାପରେ ଆଗକୁ ଶିଖି ଯିବା ଆଉ।
ହଁ, ହଉ। ହଳଦୀ ଦେବ। ଇଏକୁ ଦେଖିକି, ମାଛର ପରିମାଣ।
ମାଛର ପରିମାଣ ଦେଖିକି ହଳଦୀ ଟିକେ ଦେବା।
ହଳଦୀ ଟିକେ ଦେବା।
ଲୁଣ ଟିକେ ଦେବା।
ହଁ। ତେଲ ଟିକେ ଦେବ।
ହଁ।
ତେଲ ଟିକେ ଦେବ। ମାଛଟା ଗୋଳେଇ ଦେବ ନାଇଁ କି? ସବୁ ତେଲ, ହଳଦୀ ଆଉ ଇଏ।
ଲୁଣ ହଳଦୀ ଗୋଳେଇ ଦେଇଛି।
ଗୋଳେଇ ଦେଲ। ହଁ, ଏପଟେ କ'ଣ ତେଲ ଦେଇ ଦେଇଛ?
ତେଲ ଦେଇଦେଇଛି।
ସବୁ ପାଣିରେ ପକେଇ ବତୁରେଇ ଦେବ ସବୁ।
ହଁ।
ସେଇଥିରେ?
ହଁ।
ମାଛ
ଭାଜିବା ଭିତରେ ଇଏ ଟିକେ ବତୁରି ଯାଇଥିବ।
ବତୁରି ହଁ।
ତାପରେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା।
ଆଚ୍ଛା, ମାଛ ଭାଜିବା ଭିତରେ ବତୁରି ଯାଇଥିବ, ତାପରେ ଗ୍ରାଇଣ୍ଡ କରିଦେବ ଆଉ।
ହଁ।
ଆଚ୍ଛା, କଡ଼େଇରେ ତେଲ ଦେଇ ଦେଇଥିଲ।
ହଁ, ଏଥର ମାଛ ପକେଇବା।
ମାଛ ପକେଇବା। ଏଇଟା ରୋହି ମାଛ?
ହଁ।
ରୋହି ମାଛ ଜାଗାରେ ବି ଆପଣମାନେ ଭାକୁର ମାଛ ବି କରିପାରିବ, ଯେକୌଣସି ମାଛ ହେଉଛି ରୋହି ମାଛ ହେଇପାରିବ ନାଇଁ?
ହଁ।
ସବୁଥିରେ ବି ଏଇଟା ହେଇପାରିବ, ଭଲ ଲାଗେ ନାଇଁ?
ହୁଁ।
ଆଉ ଗୋଟେ ପକେଇଦେବା ନାଇଁ? ଏକା ସହିତ ଛଡ଼ା ପକେଇଦେବା। ହେଇଆସିଲାଣି, ଓଲଟେଇବା ଟିକେ। କେୟାରଫୁଲି ଏଟା ଓଲଟେଇବାକୁ ପଡ଼ିବ ନାଇଁ? ଏଟା ଟିକେ ଭଜା ଗୋଟେ ସାଇଡ଼୍ ହେଇଗଲା ନାଇଁ କି?
ହଁ।
ଆଉ ଗୋଟେ ସାଇଡ଼୍ ହେବ। ହେଇଗଲା। ହେଇଗଲା। ଏଇଭଳିଆ ହବ ନାଇଁ? ଇଏ ହେଇଗଲା, ତାପରେ ଆଉ ଗୋଟେ ବ୍ୟାଚ୍ ଦେବ।
ହଁ।
ନାଇଁ?
ହଁ।
ଏଟା ସବୁ ପେଟି ନା? ସେଟା ପେଟି ଅଛି। ହଁ, ଏଟା ପେଟି ମାଛ ଏଟା। ହେଇଗଲାଣି। ଏଟା ପେଟି ତକ।
ଏଟା ପେଟି ତକ ହେଇଗଲାଣି।
ହଁ, ଏଇନା ବାହାର କରିଦେବା।
ହଁ।
ମୁଣ୍ଡଟା ପକେଇଦେବ। ଭଜା ସରିଗଲା ତକ, ମାଛଟା ଭଜା ହେଇଗଲା।
ହଁ।
ମୁଣ୍ଡ ଦୁଇଟା ଭଜା ହେବ।
ହଁ।
ମୁଣ୍ଡ ଭଜା ହେଇସାରିଲା ପରେ ତାପରେ ଭଜା ତରକାରୀ ହେଇଗଲାଣି। ମୁଣ୍ଡ ଦୁଇଟା।
ମୁଣ୍ଡଟାକୁ ଫାଳ କରିଦେଇଥିଲି।
ହଁ।
ବାଟିକି ନେଇ ଆସିଲେ।
ମସଲାଟା ବାଟିକି ନେଇ ଆସ।
ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଆଉ ଦହି ତ ଅଛି ଆଗରୁ।
ଦହି ଅଛି ଆଉ ସ୍ୱାଦ ଅନୁସାରେ।
ଲୁଣ ହଳଦୀ ଆଉ ଇଏ କ'ଣ ବଡ଼ ପିଆଜ ଗୋଟେ, ବଡ଼ ଟମାଟୋ ଗୋଟେ।
ହଁ।
ଆଚ୍ଛା, ଏବେ କ'ଣ ଏପଟେ ତେଲ ଦେଇ ଦେଇଛ?
ହଁ।
ତାହେଲେ ଏବେ କ'ଣ ତରକାରୀଟା ଆରମ୍ଭ କରିବା।
ଆରମ୍ଭ କରିବା।
ଜିରା ଦୁଇଟା, ଏଥିରେ ପିଆଜଟା ଦେବା। ଜିରାଟା ଫୁଟି ଆସିଲା, ପିଆଜଟା ଦେବା।
ହଁ।
ପିଆଜଟା ଭାଜିବା।
ପିଆଜଟା ଟିକେ ଭଜା ହେବ, ନାଇଁ?
ଟିକେ ବାଦାମୀ କଲର୍ ଆସିଯିବ ପିଆଜ।
ହେଇଗଲେ ଟମାଟୋ ଦେବ। ପିଆଜ ଟମାଟୋ ପିଆଜ ଟମାଟୋ ଭାଜି ହେଲା, ହଳଦୀ ଦେବ।
ହଳଦୀ। ହଁ।
ହଳଦୀ ଟିକେ।
ହଳଦୀ ଟିକେ।
ଲୁଣ ଟିକେ। ଲୁଣ ଟିକେ।
ହଁ।
ତାକୁ ଭାଜିବ ଟିକେ, ନାଇଁ?
ହଁ, ଦେବା ଏଇ ଷ୍ଟେଜରେ।
ଏଇ ଷ୍ଟେଜରେ ଲଙ୍କା ଗୁଣ୍ଡଟା ଦେବ।
ରାଗ ଲଙ୍କା, କାଶ୍ମୀର ଲଙ୍କା।
ରାଗ ଲଙ୍କା, କାଶ୍ମୀର ଲଙ୍କା ଦେବ।
ହଁ।
ତାକୁ ଟିକେ କଲର୍ ଆସିବା ପାଇଁ।
ହଁ।
ନାଇଁ?
ହଁ।
ରାଗ ଲଙ୍କା ମାନେ ଇଏକୁ ରାଗ
ତରକାରୀଟା ଟିକେ ରାଗ କରିବାକୁ, କାଶ୍ମୀର ଲଙ୍କାଟା ଟିକେ କଲର୍ ଆସିବ।
କଲର୍ ଆସିବା ପାଇଁ ମସଲା ଦେଇଦେବା।
ମସଲାଟା ଦେବା।
ଯୋଉ
ବାଟିକି ଯେଉଁ ରଖିଥିଲେ ମସଲା।
ମସଲାଟା ପୁରା କଷା ହେବ, ନାଇଁ?
ସେ ଅଦା ରସୁଣ ଦିଆ ହେଇଥ, ତା ଅଦା ରସୁଣ ଗନ୍ଧଟା ଯିବ, ତେଲ ଚାରିପଟକୁ ବାହାରି ପଡ଼ିବ।
ମସଲାଟା ଭାଜିକି କଷିକି ଦେଇକି ତେଲଟା ଏମିତି ଉପରକୁ ଆସିବ।
ହଁ।
ମସଲାଟା କଷା ନାଇଁ, ଆଉ ଟିକେ କଷା ହେବ।
ନାଇଁ, ବେଶୀ କଷା ହେବନି, ସୋରିଷଟା ପଡ଼ିଛି ତ।
ହଁ, ସୋରିଷଟା ପଡ଼ିଛି ତ ଅଳ୍ପ ହେବ।
ଖାଲି
ମସଲା ଗନ୍ଧ ଇଏ ହେଲାଣି, କଷି ଇଏ ହେଇଗଲାଣି। ଏବେ ଦହି
ଏଥର ଦହି ଦେବା। ଏଇ ଷ୍ଟେଜରେ ଦହି ଟିକେ ଗ୍ୟାସଟାକୁ ଲୋ କରିଦେବା।
ଗ୍ୟାସଟାକୁ ସିମ୍ କରିଦେବା।
ହଁ।
ସିମ୍ କରିକି ଦହିଟା
ଦହିଟା ଦେବା, ନହେଲେ ଦହିଟା ଫାଟିଯିବ।
ଦହିଟା ଫେଣ୍ଟି ଦେଇଥିଲ?
ହୁଁ, ଦହିଟା ଫେଣ୍ଟି ଦେଇଥିଲି।
ସାଙ୍ଗେ ସାଙ୍ଗେ ଦହିଟା ଢାଳିଦେବ। ଦହିଟା ପୁରା ଏମିତି ମେଲ୍ଟ ହେବ।
ହଁ।
ଲୋ ଫ୍ଲେମ୍ କରିଦେଇଛ?
ପୁରା ଲୋ କରିଦେଇଛି।
ଲୋ ଫ୍ଲେମ୍ରେ ଦହିଟା ଦେବ, ଲଗାତାର ଘାଣ୍ଟିବ, ନାଇଁ କି?
ଛାଡ଼ିବନି।
ଛାଡ଼ିବନି, ଲଗାତାର ଘାଣ୍ଟି ଚାଲିଥିବ, ନହେଲେ ଫାଟିଯିବାର ଚାନ୍ସ ଅଛି। ଫେଣ୍ଟିକି ଦେଇଦେଲେ ହବନି। ଟିକେ ହାଇ ଦେଇଦେଲେ ଏବେ।
ମିଡ଼ିୟମରେ ରଖିଦେବା।
ମିଡ଼ିୟମରେ ରଖିବ ଟିକେ, ତାପରେ ତାକୁ ଇଏ କରିବ, କଷିବ ଟିକେ, ନାଇଁ କି?
ହଁ।
ତେଲ ଆସିଲା ପର୍ଯ୍ୟନ୍ତ।
ତେଲ ଆସିବା ପର୍ଯ୍ୟନ୍ତ।
ଇଏ ଆସିଲାଣି।
ହେଇଗଲାଣି।
ହଁ, ଏଭଳିଆ ହେବ, ନାଇଁ କି? ଏବେ କ'ଣ ପାଣି ଦେବ?
ହଁ।
ହେଇଗଲା, ପାଣି ଦେବ, ନାଇଁ କି? ଇଏ ଦେଖିକି ପାଣି ଦେବ। ମାନେ ମାଛର ପରିମାଣ ଦେଖିକି ପାଣି ଦେବ। ମାନେ ଅଧିକ ଝୋଳ ଯଦି ଖାଉଥିବେ ତାହେଲେ ଅଧିକ ପାଣି ଦେବେ, ନହେଲେ କମ୍ ଝୋଳ ଖାଉଥିଲେ କମ୍ ପାଣି ଦେବେ।
ମସଲାଟା ଦେବା।
ଗରମ ମସଲାଟା ଟିକେ ଦେବ। ଚାମଚଟା ଗରମ ମସଲା।
ହଁ, ଦେବା।
ଲଙ୍କା ତିନିଟା ସବୁ ଘାଣ୍ଟି ଦେବ, ନାଇଁ କି? ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ମାଛ ପକେଇବା।
ମାଛ ପକେଇବା।
ଆଚ୍ଛା, ତ ଫୁଟିଲାଣି। ହଁ, ତ ଏବେ କ'ଣ କରିବ? ଏବେ ଏବେ ମାଛଟା ଦେଇଦେବ।
ମାଛ ଦେଇଦେବା।
ଇଏ ଦେଇଦେବ, ଫୁଟିବାକୁ ଛାଡ଼ିବ, ନାଇଁ କି? ହେଇଗଲା, ଏଠି ଘାଣ୍ଟି ଦେବ। ଏବେ ଗୋଟେ ଫୁଟିବାକୁ ଛାଡ଼ିବ, ନାଇଁ କି? ହଁ।
ଟିକେ ପକେଇଦେବା।
ଧନିଆ ଟିକେ ଦେବ। ଧନିଆ ପତ୍ର ଟିକେ।
ଟିକେ ନା।
ଏମିତି ଆସ୍ତେ ଆସ୍ତେ ଫୁଟୁଥିବ, ଆଉ ଟିକେ ନାକୁ ଇଏ ହେଇଯିବ, ନାଇଁ କି? ଝୋଳଟା ଟିକେ ମରିବ, ହେଲେ ଦେହେ ଦେହେ ପୁରା ରହିବ, ନାଇଁ? ପୁରା ଜୁକା ଜୁକା ଟାଇପ୍ର ରହିବ। ବେଶୀ ଇଏ ହେବନି। ଯଦି ଅଧିକ ଆପଣମାନେ ଯଦି ଅଧିକ ଖାଉଥିବେ, ଝୋଳ ଟିକେ ଅଧିକ ଖାଉଥିବେ, ତାହେଲେ ଏଇ ଷ୍ଟେଜ୍ରେ ବନ୍ଦ କରିଦେଲେ ବି ଚଳିବ। ଆମେ ଟିକେ ଶୁଖିଲା ଦରକାର, ଆଉ ଟିକେ ଫୁଟିବାକୁ ଦେବା। ହେଇଗଲା, ବନ୍ଦ କରିଦେବା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଏବେ ଏଇଭଳିଆ ରହିବ ଏତାର ଫାଇନାଲ୍ ଲୁକ୍।
ଟିକେ। କମ୍ପ୍ଲିଟ୍ ହେଇଗଲା।
ହଁ, ଏବେ କମ୍ପ୍ଲିଟ୍ ହେଇଗଲା ଏତାର ଫାଇନାଲ୍ ଲୁକ୍। ଏଇଭଳିଆ ରହିବ ତରକାରୀଟା।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଦହି ମାଛ, ନୁହେଁ କି ମା?
ହଁ, ରୋହି ମାଛ ଦହି, ଦହି ରୋହି ମାଛ।
ହଁ, ରୋହି ମାଛ ତ ସବୁ ରୋହି ମାଛ, ରୋହିଟାକୁ ଦହି ମାଛ ବୋଲି କୁହାଯାଏ। ସେଇଟାକୁ ଦହି ମାଛ କୁହାଯାଏ।
ଦହି ରୋହି ମାଛ।
ଦହି ରୋହି ମାଛ। ଏଇଭଳିଆ ଥରେ ଆପଣମାନେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଦହି ମାଛ ମା ଯେଉଁ ଭଳିଆ ବନେଇଲେ, ସେଇଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ହଁ, ବନେଇକି ଦେଖିବେ, ଦେଖିଲା ପରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଆପଣମାନେ ଥରେ ବି ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ କରିବେ ଆଉ ଏବଂ କମେଣ୍ଟ ଦେଲେ ମୋତେ ମୋଟିଭେସନ୍ ମିଳେ, ମୁଁ ଆଗକୁ ଯିବା ପାଇଁ କି ସାହସ ବଢ଼େ। ତେଣୁ କହିକି ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାପରେ ମୁଁ ଯେଉଁଗୁଡ଼ାକ ବି ପକାଉଛି ଭିଡ଼ିଓ, ଆପଣ ପ୍ରେସ୍ କରିବା ଦ୍ୱାରା ସେଇଟା ନୋଟିଫିକେସନ୍ ପ୍ରେସ୍ କଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସେଥିରେ ଭିଡ଼ିଓ ଯାହା ହେବ ଆପଣଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିବ। ତ ଏଇଭଳିଆ ଦହି ମାଛ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।